ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବର୍ତ୍ତମାନ 22ଟି ଏନ୍ଡିଆର୍ଏଫ୍ ଓ 50ଟି ଓଡ୍ରାଫ୍ ଟିମ୍ ସଜାଗ ହୋଇ ରହିଛନ୍ତି। ସନ୍ଧ୍ୟା ସୁଦ୍ଧା କେନ୍ଦ୍ରରୁ ଆହୁରି 30ଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାରେ ପହଞ୍ଚିଯିବେ। ମୋଟ 52ଟି ଏନ୍ଡିଆର୍ଏଫ୍ ଓ 60ଟି ଓଡ୍ରାଫ୍ ଟିମ୍ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ରହିବେ। କ୍ଷତିଗ୍ରସ୍ତ ହେବାକୁ ଥିବା ଜିଲ୍ଲାରେ 200ଟି ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟା ପରେ ରାସ୍ତା ସଫା ପାଇଁ 35ଟି ଗଛ କଟାଳି ଟିମ୍ ସଜାଗ ରହିଛନ୍ତି। ଜୁଆରିଆ ଓ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଲୋକଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ତଳିଆ ଅଞ୍ଚଳର ଲୋକେ କାଲି ଦିନ 3ଟା ସୁଦ୍ଧା ସୁରକ୍ଷିତ ସ୍ଥାନକୁ ଯିବାକୁ ଆହ୍ୱାନ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପ୍ରଦୀପ ଜେନା। ପ୍ରଥମ ପବନ ଚାଲିଗଲେ ବି ବିପଦ ଟଳିବ ନାହିଁ, ତେଣୁ ସମ୍ପୂର୍ଣ୍ଣ ବାତ୍ୟା ନ ସରିବା ଯାଏଁ ସୁରକ୍ଷିତ ସ୍ଥାନରୁ ବାହାରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଓ ବିଜ୍ଞାପନ ହୋର୍ଡିଂକୁ ଖୋଲି ରଖିବା ସହ ହାଇମାଷ୍ଟ ଲାଇଟ୍କୁ ତଳିଆ କରି ରଖିବାକୁ କୁହାଯାଇଛି। ଗୁଜବକୁ ବିଶ୍ୱାସ ନ କରି ଟିଭି ଓ ରେଡିଓରୁ ଖବର ଦେଖନ୍ତୁ ବୋଲି ଏସ୍ଆର୍ସି ଆହ୍ୱାନ ଦେଇଛନ୍ତି। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ 3 ଜିଲ୍ଲାରେ ବନ୍ଦ ହେବ କୋଭିଡ ଟେଷ୍ଟିଂ ଓ ଟିକାକରଣ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ 25ରୁ 27 ଯାଏଁ ଟେଷ୍ଟିଂ ଓ ଟିକାଦାନ ବନ୍ଦ ରହିବ। ଘର ଘର ବୁଲି ଚାଲିଥିବା ସ୍ୱାସ୍ଥ୍ୟ ସର୍ଭେ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କେନ୍ଦୁଝରରେ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନ ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଯେଉଁ ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖ ଦିନ ଉତ୍ତର ଓଡ଼ିଶା ଉପକୂଳରୁ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର କହିଛି, ତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ବର୍ତ୍ତମାନ ତାହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି ଏବଂ ପରଦିନ ମଧ୍ୟାହ୍ନ ପାଖାପାଖି ତାହା ସ୍ଥଳଭାଗ ଛୁଇଁବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସେହି କ୍ରମରେ ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ପଏଣ୍ଟ କହିନାହାନ୍ତି, ତେବେ ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ଅର୍ଥ 120, 120ରୁ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ହୋଇପାରେ। ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ମଧ୍ୟ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକାରେ ପ୍ରବଳ ବର୍ଷା ହେବ। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆଶା କରାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତୃତୀୟ, ଏହି ସାମୁଦ୍ରିକ ଝଡ଼ରେ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ ଏବଂ ପାରାଦ୍ୱୀପ ଠାରୁ ଧାମରା ପର୍ଯ୍ୟନ୍ତ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ର ଉଚ୍ଚତା ରହିବାର ସମ୍ଭାବନା ଅଛି।
ବାତ୍ୟା ପୂର୍ବରୁ ବର୍ଷା। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଯାଇଛି। ବାଲେଶ୍ୱରରେ ବର୍ଷା ସାଙ୍ଗକୁ ପବନ ବି ଦେଖିବାକୁ ମିଳିଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖି ଲୋକଙ୍କ ଭିତରେ ଛନକା ପଶିଛି। ପବନ ଯୋଗୁଁ ହୋର୍ଡିଂ ଉଡ଼ିବା ଆରମ୍ଭ ହୋଇଛି। ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ନିକଟରେ ଗଛ ପଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ ପୁରୀରେ ବି ବର୍ଷା ହୋଇଛି। ବାତ୍ୟା ପାଇଁ ଧାମରା ଓ ପାରାଦୀପ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ ଆଉ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ପାରାଦୀପ ବନ୍ଦରରେ ସବୁ ବର୍ଥରେ ଜାହାଜ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଙ୍କରେଜରୁ ସମୁଦ୍ର ଭିତରକୁ ନିରାପଦ ଦୂରତାରେ ରଖିବାକୁ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।